ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ବାବୁରେ, ଆଉ ଗୋଟେ ଆଜ୍ଞା ଗୋଟେ ପ୍ରଶ୍ନ କହିଥିଲେ, ତାଙ୍କର ଉତ୍ତର ବି ଦେଇଦେମା। ବାବୁରେ, ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, ଯାହା ପଚାରିଲ ମତେ, ଆର୍ ଗୋଟି ଗୋଟି କରି ଗୋ ବୁଝାଇ କହିବି।
ହଁ, ହଁ।
ହଁ।
ଗୋଟି ଗୋଟି କରି ଗୋ ଦୂତୀ ମୁଇଁ ବୁଝାଇ କହିବି। ଶୁଣିବେ ଜ୍ଞାନୀ ପଣ୍ଡିତ ଗୋ ଦୂତିକା। ଏ କହିବି ପୁରାଣର ମତେ ଗୋ। ବାବୁରେ, ଆଗ ତ୍ରେତୟା ଯୁଗର ଶୁଣ ରହସ୍ୟ। ଗୋଟି ଗୋଟି ମୁଇଁ କହୁଛି ସଙ୍ଗାତ ଗୋ, ଶୁଣୁଥିବ ମନ ଦେଇ। ଆଗ ରାମ ଲକ୍ଷ୍ମଣ ଗୋ ସୀତା ତିନି ଜଣ ପିତୃ ସତ୍ୟ ଗଲେ ବନ ଗୋ ଦୂତିକା। ପିତୃ ସତ୍ୟ ଗଲେ ବନ ଗୋ ଦୂତିକା, ଶୁଣ ଦେଇ ମନ କର୍ଣ୍ଣ। ଆଗ ତହୁଁ କିଛି ଦୂର ଯିବା ବେଳରେ ମଜୁର ମଜୁରୀ ରାସଲୀଳା କରୁଥିଲେ।
ହଁ।
ଆଗ ମୁଖରେ ଦେଖିଲେ ସେ ଜାନକୀ।
ହଁ ଗୋ।
ଆଗ ଭୟ ନ କରିଲା ସେ ପକ୍ଷୀ ଦୁଇଟି ଗୋ, ଶୁଣ ଦେଇ ମନ କର୍ଣ୍ଣ।
ଏ ମା।
ଆଗ ରାଗ ତମ ହୋଇ ଗୋ ସେ ଜାନକୀ ବଲ୍ଲଭୀ।
ହୟ, ହୟ।
ଆଗ ବାବୁରେ, ଆଗ ଧୀରରେ ଦେ ଅଭିଶାପ ଗୋ ଦୂତିକା। ଏ ବଂଶ ବୁଡ଼ିବ ତୁମର ରେ। ବାବୁରେ ଲୋଚନ, ଯେତେବେଳକେ ସେହି ରାମ, ଲକ୍ଷ୍ମଣ ଏବଂ ସୀତା ତିନି ଜଣ ତାଙ୍କର ପିତା ସତ୍ୟ ପାଳନ କରି ବନବାସ ଯେତେବେଳେ ଯାଉଥିଲେ, ସେଇ ସମୟରେ କାଣା ହେଇଛେ?
ହଁ। ବେଶ।
କାଣା?
କାଣା?
ବନବାସ ଗଲା ସମୟରେ ବାଟେ ମଜୁର ମଜୁରୀ ରାସ କ୍ରୀଡ଼ା କରୁଥିଲେ।
ହଁ। ହଁ।
ଆଜ୍ଞା ପଚାରିଥିଲେ, ଏ ମଜୁର ଚନ୍ଦ୍ରିକା, ତୁମେ କାଁ ହେଲା ଯେ ଖୋଜିଛ?
ହଁ। ହଁ।
ବାବୁରେ, ଯେତେବେଳେ ସେଇ ମଜୁର ମଜୁରୀ ରାସ କ୍ରୀଡ଼ା କରୁଥିଲେ,
ହଁ। ବେଶ। ହଁ, ହଁ।
ଯେତେବେଳେ ରାସ କ୍ରୀଡ଼ା କରୁଛନ୍, ଗୁଟେ ପକ୍ଷୀ କିମ୍ବା ଗୁଟେ ପଶୁ, ଆମର ମନୁଷ୍ୟଙ୍କୁ ଏତ୍କି ଗୁଟେ ଡରଟେ ଅଛେ ଯେ ଗୁଟେ ପଶୁ ଯଦି ତାଙ୍କର ରାସ ଚାଲୁଥିବା ବୋଲେ ମନୁଷ୍ୟ ଲୋକ ଆମେ ଯଦି ସେ ପାଖକେ ପଲେଇ ଗଲେ ସେମାନେ ଛାଡ଼ି ଦେସନ୍।
ହଁ। ବେଶ। ହଁ। ହଁ, ହଁ। ବେଶ।
ବାବୁରେ, ଯେତେବେଳେ ତିନି ଜଣ ଯାଉଛନ୍, ସେ ପକ୍ଷୀ କେନ୍ତା କଲା?
ହଁ। ହଁ। କେନ୍ତା?
ଆଗ ବାରମ୍ବାର ରତି କ୍ରୀଡ଼ା କରିଲା।
ହଁ।
ଆଗ ବାରମ୍ବାର ରତି କ୍ରୀଡ଼ା କରିଲା। ଆଗ ରାମ ଲକ୍ଷ୍ମଣ ସୀତା ବେନି ରାଗ ହେଲା।
ଯା।
ବାବୁରେ, ଆଗ କ୍ରୋଧ ଭର ହୋଇ ସେ ଜାନକୀ ବଲ୍ଲଭୀ କ୍ରୋଧରେ ଶାପ ବିହିଲା ରେ ମଜୁର, ତୋର ବଂଶ ବୁଡ଼ିବ ନିଶ୍ଚୟ।
ହଁ।
ବାବୁରେ, ଯେତେବେଳେ ଅଭିଶାପ ଦେଲା, ବାର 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 ଆସିକି ରାମ ଲକ୍ଷ୍ମଣ ସୀତାଙ୍କର ଆଗରେ ଯେ କି ରାସଲୀଳା କଲେ, ଯେ ଗୋଟେ ମାଇକିନାଟେ ଅଛେ ରେ ମଜୁର ମଜୁରୀ, ଗୁଟେ ମନୁଷ୍ୟଙ୍କୁ ତୋର ଭୟ ନାହିଁ, ମାଇକିନାଟେ ଅଛେ, ଦୁଇଟା ପୁରୁଷ ଅଛନ୍,
ଓ। ହଁ। ହଁ। ବେଶ। ହଁ। ହଁ।
ହଁ।
ଏତ୍କିରେ ତୁଇ ମାନବାର କଥା ବୋଲେ ଭାବୁଥିନି, ହେଲେ ତୁଇ ନାଇଁ ମାନଲୁ, ତୋତେ ଅଭିଶାପ ଦଉଛେ ଯା।
ବେଶ। ହଁ।
ଯେତେ ରାସଲୀଳା କରୁଥିଲେ କରୁଥିବ, ହେଲେ ତୁମର ବଂଶ କେବେ ରକ୍ଷା ନି ହର, ତୁମର ବଂଶ ବୁଡ଼ି ଯିବା ବୋଇଲେ।
ହଁ। ଇତାର ବଂଶ ଯେନ୍ତା ବୁଡ଼ି ଗଲା ନ।
ବାବୁରେ, ଆଗ ଅଭିଶାପ ବାଣୀ ଶୁଣି ମଜୁର ମଜୁରୀ ଗୋ ରାମ ପାଦ ତଳେ ଆସୀନ ପଡ଼ିଲେ।
ହଁ। ହଁ।
ରକ୍ଷା କର ଚାପଧାରୀ ହେ ମୁରାରୀ, ବଂଶ ହଇବେ କିପରି ଗୋ। ବାବୁରେ, ଯେତେବେଳେ ସୀତୟା ଅଭିଶାପ ଦେଇଛନ୍ ମଜୁର ମଜୁରୀକେ,
ବେଶ। ହଁ।
ତ ତାଙ୍କର ଅଭିଶାପଟା ଅଟଳ ନି ହୋଇ।
ହଏ, ହଏ।
ସେ ଅଭିଶାପ ଲାଗବା।
ହଁ। ହଁ।
ତେଣୁକରି ମୟୂର ମୟୂର ଅଭିଶାପ ଶୁଣିଲେ ରାମ ପାଦ ତଲେ ପଡ଼ିକରି କହିଲେ, ପ୍ରଭୁ, ଆମେ ନି ଜାନିକରି ବିଭୁଳ ହେଇକରି, ଗୁଟେ ବିଭୁଳ ହେଇକରି, ଗୁଟେ କାମଟେ କରୁଥିବୁ, ଅନେକ କାମ ଏନ୍ତା ଅଛେ ଯେ ବିଭୁଳ ହେଇଯିବାକେ ପଡସି।
କାଁ ବୋଇଲେ? ହଁ। ହଁ। ହଏ। ହଁ। ହଏ।
ବାବୁରେ, ଆମେ ବିଭୁଳ ହେଇକରି ପ୍ରଭୁ ନେଇ ଜାନିକରି ଆମେ ମୂର୍ଖ ବୁଦ୍ଧିରେ ମୂର୍ଖ କାମ କନୁ।
ହଁ।
ହଏ, ହଏ।
ହେଲେ ଏଇ ଅଭିଶାପରୁ କେନ୍ତା କରି ମୁକ୍ତି ପାଇମୁ, ସେଇ ବାଟ ଆମକୁ ଦେଖ ବେଲେ।